ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତା 13/7/2020 ରିଖ କଳିଙ୍ଗନଗର ସ୍ଥିତ ସୁକିନ୍ଦା ରୋଡ ଆଇରନ୍ ପ୍ଲଟରେ ପ୍ରଦୂଷଣ ହେଉଛି ବୋଲି ମାନ୍ୟବର ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କଠାରେ ଅଭିଯୋଗକୁ ନେଇ ଆଜି କେନ୍ଦ୍ରୀୟ ଓ ରାଜ୍ୟ ପ୍ରଦୂଷଣ ବିଭାଗ, ଯାଜପୁର ଉପଜିଲ୍ଲାପାଳ, ରେଲୱେ ବିଭାଗକୁ ନେଇ ଏକ ପ୍ରତିନିଧି ଦଳ ଅପରାହ୍ନ 12ଟା 30 ମିନିଟ୍ ସମୟରେ ପହଞ୍ଚିଥିଲେ। ଏହା ପୂର୍ବରୁ ସୁକିନ୍ଦା Road Loading Unloading Labour Union ସାମାଜିକ ଦୂରତା ରକ୍ଷା କରି 7 ଜଣ କରି ଶ୍ରମିକ 2 କିଲୋମିଟର ଧରି ସେମାନଙ୍କ ଜୀବନ ଜୀବିକାକୁ ନେଇ ପ୍ଲାକାର୍ଡ ଜରିଆରେ ଏନ୍ଜିଟିଙ୍କ ନିର୍ଦ୍ଦେଶରେ ଆସିଥିବା ପ୍ରତିନିଧି ଦଳ ନିରପେକ୍ଷ ତଦନ୍ତ କରିବାକୁ ଉଲ୍ଲେଖ ଥିବା ପରିଲକ୍ଷିତ ହୋଇଥିଲା। ସୁକିନ୍ଦା ଅଞ୍ଚଳରେ କେତେକ ନିର୍ଦ୍ଦିଷ୍ଟ ପେସାଦାର ପ୍ରଦୂଷଣ ନାମରେ ମାଫିଆଗିରି ଆରମ୍ଭ କରି ମାନ୍ୟବର ଅଦାଲତଙ୍କୁ ଭୁଲ ତଥ୍ୟ ଉଲ୍ଲେଖ କରୁଛନ୍ତି ବୋଲି ସୁକିନ୍ଦା Road Loading Unloading Labour Union ସଭାପତି ବିଦ୍ୟାଧର ମହାନ୍ତି ଜିଲ୍ଲାପାଳ, କେନ୍ଦ୍ରୀୟ ଓ ରାଜ୍ୟ ପ୍ରଦୂଷଣ ନିର୍ଦ୍ଦେଶକଙ୍କୁ ଏକ ଅଭିଯୋଗ ପତ୍ର ମାଧ୍ୟମରେ ଉଲ୍ଲେଖ କରିଥିଲେ। ଏହାଦ୍ୱାରା ଆଜକୁ 30 ବର୍ଷ ଧରି ଏ ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ପରିବାର ଏହି ପ୍ଲଟରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପୋଷଣ କରି ଆସୁଛନ୍ତି। ଯଦି ଏକତରଫା ଭାବେ ଏହାକୁ ବନ୍ଦ କରି ଦିଆଯାଏ, ପ୍ରତ୍ୟକ୍ଷ ଓ ପରୋକ୍ଷ 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦାନା ହରାଇବେ ବୋଲି ଶ୍ରୀ ମହାନ୍ତି ଉଲ୍ଲେଖ କରିଥିଲେ। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ନେତୃତ୍ୱରେ ଆସିଥିବା ତଦନ୍ତକାରୀ ଦଳ ଶ୍ରମିକ ସଂଘ ପ୍ରତିନିଧିଙ୍କ ସହିତ ଆଲୋଚନା କରି ନିରପେକ୍ଷ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ପରମାନନ୍ଦ ସେଠୀ, ଉପସଭାପତି ଅଭିମନ୍ୟୁ ପାତ୍ର, ମୁନେଶ୍ୱର ନାୟକ, ରତ୍ନାକର ପାତ୍ର, ନିତ୍ୟାନନ୍ଦ ନାୟକ, ମିଲୁ ପାତ୍ର, ବିଶ୍ୱନାଥ ସେଠୀ, ରଞ୍ଜନ ପାତ୍ର, ବିଜୟ ନାୟକ, ଚନ୍ଦ୍ରମଣି ପାତ୍ର, ଡମା ମୁଣ୍ଡା ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ୟାସନଗରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।
ମୁଁ ବିଦ୍ୟାଧର ମହାନ୍ତି, ସୁକିନ୍ଦା Road Loading Unloading Labour ୟୁନିୟନର ସଭାପତି। ଆଜି ମାନପୁର ରେଲୱେ ଷ୍ଟେସନରେ ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବିଭାଗ ଯେଉଁ ତଦନ୍ତ କରିବାକୁ ଆସିଛନ୍ତି, ସୁକିନ୍ଦା Road Loading Unloading Labour Union ଆମର ସାମାଜିକ ଦୂରତା ରକ୍ଷା କରି ଆମ ଶ୍ରମିକମାନେ ନିଜର ଦାବିକୁ ପ୍ରଦର୍ଶନ କରିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଆଜିକି 25-30 ବର୍ଷ ଧରି ଏ ଧୂଳିଗଡ଼ କୁହନ୍ତୁ, ତିର୍ଜଗା କୁହନ୍ତୁ, ସିଆରିଆ କୁହନ୍ତୁ, ଏ ପାଖାପାଖି ପଞ୍ଚାୟତର 500ର ଉର୍ଦ୍ଧ୍ୱ ପରିବାର ଏହି ପ୍ଲଟ୍ ଉପରେ ଦାନା କରି ଚଳୁଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ବୃହତ ଶିଳ୍ପାଞ୍ଚଳ ଥିଲେ ବି ମାନପୁରବାସୀ, ଧୂଳିଗଡ଼ବାସୀ ଭୋକ ଉପାସରେ ଦିନ କାଟନ୍ତି। କାରଖାନାରେ ତାଙ୍କୁ ଚାକିରି ମିଳେ ନାହିଁ। ଆମେ ସମସ୍ତେ ଏଇଠି କୋଇଲା, ଆଇରନ୍ ଲୋଡ଼ିଂ ଅନଲୋଡ଼ିଂ କରି ଯେଉଁ ଜୀବନ ଜୀବିକା ଆମେ ବଞ୍ଚେଇଛୁ, ଆଜିକି 30 ବର୍ଷ ଧରି ଆମେ ଏଇ ଜୀବିକା ବଞ୍ଚେଇ ଏ କାର୍ଯ୍ୟକ୍ରମ କରି ଆସିଛୁ। କିନ୍ତୁ ଆଜି ମାନ୍ୟବର କୋର୍ଟ ଯେପରି ଭାବରେ ତଦନ୍ତ କରୁଛନ୍ତି, ଆଲୋଚନା କରୁଛନ୍ତି, ଆମ ଶ୍ରମିକମାନଙ୍କର ଦୁଃଖ ନ ଦେଖିଲେ, ଆମର ଜଣେ ଲେବର ଏଠି କାମ କରି ତାର ପରିବାରକୁ ପୋଷେ। ଯଦି ଏଠି ଆର ସୁରକ୍ଷା ଏବଂ ପ୍ରଦୂଷଣ ନାମରେ ଆକୁ ବନ୍ଦ କରି ଦିଆଯାଏ, ତାହେଲେ ଆମେ 500 ପରିବାର, ଆଦିବାସୀ ହରିଜନ ପରିବାର ଆଜି ରାଜରାସ୍ତାକୁ ଯିବେ। ଆଜି ପ୍ରଦୂଷଣ ନାଁରେ କିଛି ପେସାଦାର ମାଫିଆ ଏ ଅଞ୍ଚଳରେ ଅଛନ୍ତି। ମିଛରେ ଏଠି ପାଣି ପଡୁଛି, ଏଠି ରେଷ୍ଟ ଅଛି, ସ୍ୱାସ୍ଥ୍ୟ ବୀମା ସବୁ କରାଯାଉଥିଲେ ମଧ୍ୟ ମିଛରେ ସେମାନେ କହୁଛନ୍ତି ଏଠି ପ୍ରଦୂଷଣ ହେଉଛି ବୋଲି। ଏଠି ପ୍ରଦୂଷଣ ହୁଏ ନା। ଏଠି ଆମ ଶ୍ରମିକମାନେ, ଏଇଠି ଆମ କାର୍ଯ୍ୟାଳୟ, ଆଜି ଏଠି ହଜାର ହଜାର ଶ୍ରମିକ ଥିଲେ ବି ଆମେ ତାଙ୍କୁ ଆଜି ଘରକୁ ବାହାର କରିଦେଇଛୁ। ତମେ ଘରକୁ ପଳା, ସାମାଜିକ ଦୂରତା ରକ୍ଷା କର, ରାସ୍ତା କରରେ ଠିଆ ହେଇ ନିଜର ବଞ୍ଚିବାକୁ ଦାବି ଦିଅ। ଆଜି ଆମେ ମାନ୍ୟବର ଏନ୍ଜିଟି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପ୍ରତିନିଧି ଦଳ ଆସିଛନ୍ତି ଏ ତଦନ୍ତ କରିବା ପାଇଁ, ନିରପେକ୍ଷମାନେ ଆମ ପେଟକୁ ଦାନ ଦେବା ପାଇଁ, ଶ୍ରମିକମାନଙ୍କ ପେଟକୁ ଦାନ ଦେବା ପାଇଁ କରାଯାଉ। ଯଦି କୋଉଠି ଅନିୟମିତତା ହେଇଛି, ତାଙ୍କୁ ତାଗିଦ କରାଯାଉ ତାଙ୍କୁ ସଂଶୋଧନ କରିବା ପାଇଁ। ପ୍ଲଟ ବନ୍ଦ ହେଲେ ଶ୍ରମିକ ମରିବ, ଶ୍ରମିକ ମଲେ ପରିବାର ଧ୍ୱଂସ ହେବ, ପରିବାର ଧ୍ୱଂସ ହେଲେ ଏ ଅଞ୍ଚଳ ଶ୍ରୀହୀନ ହୋଇଯିବ। ଆ ବିରୁଦ୍ଧରେ ଶ୍ରମିକମାନେ କେବେ ବରଦାସ୍ତ କରିବେ ନାହିଁ। ତେଣୁ ଆମେ ପ୍ରତିନିଧି ଦଳକୁ ଅନୁରୋଧ କରୁଛୁ, ନିରପେକ୍ଷମାନେ ହରିଜନ, ଆଦିବାସୀ, ଦଳିତ, ଗରିବ ଲୋକ 500 ପରିବାର କିପରି ବଞ୍ଚିବେ, ତାଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେବା ପାଇଁ ଆଜି ଆମେ ଅନୁରୋଧ କରୁଛୁ। ଏ ଆପଣଙ୍କ ଟିଭି ମାଧ୍ୟମରେ ଆମର ସରକାର, ପ୍ରତିନିଧି ଦଳକୁ ବାର୍ତ୍ତା। ଧନ୍ୟବାଦ, ନମସ୍କାର।